ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କେଉଁ ଜିନିଷକୁ ନା ଆଖି ବନ୍ଦ କରିକି ତ୍ୟାଗ କରିଦେବା କଥା, କେଉଁ ଜିନିଷରେ ଆମେ କେବେ କମ୍ପ୍ଲେନ୍ କରିବାନି, ସେଠି କେବଳ ଦେବା। ଆଉ ସେ ଜିନିଷ ଯଦି କୌଣସି ଭାବରେ ଆମର ଚାଲିଯାଇଛି, ତେବେ ଭାବନ୍ତୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରୁ ଆପଣ ଫସି ଆସିଛନ୍ତି, ବାହାରି ଯାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ମୁଁ ବୁଝେଇ କହିବି ଏବଂ ଆପଣଙ୍କ ଲାଇଫରେ ଯଦି ସେମିତି କିଛି ହେଇଥିବ ନା, ତେବେ ଆଜିଠାରୁ ଆପଣ ଭଗବାନଙ୍କୁ ଧନ୍ୟବାଦ ଦେବେ କି ହଁ, ମୋର ଏ ଲାଇଫରେ ଏଇଟା ହେଇଛି, ଏଇ ଜିନିଷଟାକୁ ମୁଁ ଲସ୍ କରିଥିଲି, ତ ଏଇଟା ମୋତେ ଏଇ କ୍ଷେତ୍ରରୁ ବଞ୍ଚେଇ ଦିଆଯାଇଛି। ବହୁତ ସୁନ୍ଦର କଥା। ଆପଣ ଯେତେବେଳେ ଆଜିର ଏଇ ଟପିକକୁ ଶୁଣିବେ ନା, ଆପଣ ନିଜେ ସତରେ ଖୁସି ହେଇଯିବେ। ମୁଁ ଯେଉଁ ହିସାବରେ ବୁଝେଇବି, ଆପଣ ଯଦି ତାକୁ ଆପଣଙ୍କର ଲାଇଫର ସହିତ ମ୍ୟାଚ୍ କରିବେ ଏବଂ ସେ ଜିନିଷକୁ ଆପଣ ଜାଣିଥିବେ, ତେବେ ନିଶ୍ଚୟ ଭାବରେ ଈଶ୍ୱରଙ୍କୁ ଆପଣ ଧନ୍ୟବାଦ ଦେବେ। ଆଜି ଗୋଟେ ସୁନ୍ଦର କଥା ଆମେ କଥା ହେବା। ଆଉ ଆଗାମୀ ଦିନରେ ଯେତେବେଳେ ଆପଣ କାହା ସହିତ ମିଶିବେ ବସିବେ ନା, ଆପଣ ତାଙ୍କର ରାଶିକୁ ତ ନିଶ୍ଚୟ ପଚାରିବେ। ଯଦି ରାଶି ନ ପଚାରିବେ ତେବେ ଆପଣ ଜାଣିପାରିବେନି ଯେ ଆପଣଙ୍କ ଲାଇଫରେ ଏଇ ଜିନିଷ ଏଇ ବ୍ୟକ୍ତି ସହିତ ଏଇ ରାଶି ସହିତ କାହିଁକି ହେଲା। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 2 ତାରିଖ ମାର୍ଚ୍ଚ ମାସ 2026 ମସିହା, ସୋମବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ସକାଳ 7:51 ପର୍ଯ୍ୟନ୍ତ। ଏହାପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ଚତୁର୍ଦ୍ଦଶୀ, ସନ୍ଧ୍ୟା 5:55 ପର୍ଯ୍ୟନ୍ତ ରହିଲା ଚତୁର୍ଦ୍ଦଶୀ। ଏହାପରେ ଆସିବ ପୂର୍ଣ୍ଣିମା ବ୍ରତ, ପୂର୍ଣ୍ଣିମା ଆସିଯିବ। ଦୋଳ ପୂର୍ଣ୍ଣିମାରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ 3 ମାର୍ଚ୍ଚ 2026 ମଙ୍ଗଳବାର। ପାକତ୍ୟାଗର ସମୟ ହେଉଛି ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 6:45। ଗ୍ରହଣ ସ୍ପର୍ଶର ସମୟ ହେଉଛି ଅପରାହ୍ନ 3:20 17 ସେକେଣ୍ଡ। ସର୍ବମୋକ୍ଷର ସମୟ ହେଉଛି ସନ୍ଧ୍ୟା 6:42 13 ସେକେଣ୍ଡ। ରାତ୍ରରେ ହିଁ ଆମେ ପୂର୍ଣ୍ଣିମାକୁ ଦେଖିଥାନ୍ତି ନା ଚନ୍ଦ୍ରମାଙ୍କୁ, ତ ପୂର୍ଣ୍ଣିମା ସାରା ରାତ୍ର ରହୁଛି, ଆସନ୍ତାକାଲି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରହୁଛି। ତେଣୁ ପୂର୍ଣ୍ଣିମାର ଯେଉଁ ରାତ୍ରର ଯେଉଁ ପୂଜାକୁ ରାତ୍ରରେ କରିବେ ଆଜି। କାଲି ଚନ୍ଦ୍ରମାଙ୍କୁ ଆମେ କ'ଣ ଦେଖିପାରିବା କାଲି ସୂର୍ଯ୍ୟ ଉଦୟ ପରେ? ନାଇଁ ନା। ତ ପୂର୍ଣ୍ଣିମା ଯେହେତୁ 5:55 ପରେ ହେଉଛି, ଆଜି ଚତୁର୍ଦ୍ଦଶୀରେ ଭଗବାନଙ୍କୁ ମାନେ ରାହୁଙ୍କ ପ୍ରତିକାର ପାଇଁ ଚତୁର୍ଦ୍ଦଶୀରେ ଭଗବାନ ଶିବଙ୍କର ବେଢ଼ା ପରିକ୍ରମା କରିବା, ପଞ୍ଚାମୃତ, ଚତୁର୍ଦ୍ଦଶୀରେ ସବୁବେଳେ ପଞ୍ଚାମୃତ, ଆଖୁରସ, ପଡ଼ଜଳ, ଏ ତିନୋଟି ଜିନିଷରୁ କିଛି ଗୋଟେ ଜିନିଷକୁ ଆପଣ ଭଗବାନ ଶିବଲିଙ୍ଗରେ ଅର୍ପଣ କରିବେ। ପଡ଼ଜଳ ନେଇପାରିବେ, ଆଖୁରସ ନେଇପାରିବେ, ଆଉ ପଞ୍ଚାମୃତ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ଯେଉଁଟା ଆପଣଙ୍କୁ ହେବ ସେଇଟା ନେବେ। ରାତ୍ର ସମୟରେ କ୍ଷୀରି ବନେଇବେ, 5:55 ପରେ କ୍ଷୀରି ବନେଇବେ। ଚତୁର୍ଦ୍ଦଶୀ ଥିବ ନା, 5:55 ପରେ କ୍ଷୀରି ବନେଇ, 5:55ରୁ ପୂର୍ଣ୍ଣିମା ହେବ, କ୍ଷୀରି ବନେଇଲେ। କ୍ଷୀରି ଯଦି ନ ବନେଇ ପାରୁଛନ୍ତି କ୍ଷୀରକୁ ଫୁଟେଇବେ, ମାନେ ଚନ୍ଦ୍ରମାଙ୍କୁ ଅର୍ପଣ କରିବେ, ପ୍ରସାଦ ଲଗେଇବେ, ଆଳତି କରିବେ, ଦୀପ ଅର୍ପଣ କରିବେ। ଆଉ ସେ କ୍ଷୀରି ବା କ୍ଷୀରକୁ ଚନ୍ଦ୍ର ଆଲୋକରେ ନା ରଖିଦେବେ। ଆଉ ଚନ୍ଦ୍ରମାଙ୍କ ଆଲୋକରେ କିଛି ସମୟ ବସିବେ, ଛାତ ଉପରେ ହେଲା, ବାଲକୋନିରେ ହେଲା, ଆପଣ ବସିବେ, ଚନ୍ଦ୍ର ଆଲୋକରେ ବସିବେ, କ୍ଷୀରିକୁ ରଖିବେ, ତାପରେ ସେ କ୍ଷୀରିକୁ ଆପଣ ଖାଇଦେବେ। ପୂର୍ଣ୍ଣିମାର ଯେଉଁ ରହିଲା ଚନ୍ଦ୍ରମାଙ୍କୁ କିଛି ସମୟ ଚାହିଁବେ। ଅବଶ୍ୟ ଦ୍ୱିତୀୟ ଚାନ୍ଦ ବେଶୀ ଭଲ ହେଇଥାଏ ପୂର୍ଣ୍ଣିମା ଠାରୁ, କିନ୍ତୁ ପୂର୍ଣ୍ଣିମାର ଯେଉଁ ପୂଜା ରହିଲା, ଯଦି ଆପଣ ସମୁଦ୍ର କୂଳରେ ରହୁଛନ୍ତି ଏବଂ 5:55 ପରେ ଆପଣ କୌଣସି ସମୁଦ୍ର କୂଳକୁ ଯାଉଛନ୍ତି, ତେବେ ସନ୍ଧ୍ୟା ସମୟରେ ଆପଣ ଯେଉଁ ସମୁଦ୍ର ରହିଲା ସମୁଦ୍ରକୁ ଆଳତି କରିବେ। ପୂର୍ଣ୍ଣିମାରେ ସମୁଦ୍ରକୁ ଆଳତି କଲେ ବହୁତ ଶୁଭ ହେଇଥାଏ। ସମୁଦ୍ର ସହିତ ଚନ୍ଦ୍ରମାଙ୍କର ସମ୍ପର୍କ ବହୁତ ଘନିଷ୍ଠ। ଜୁଆର ଭଟା ଆସିଥାଏ ନା, ସମୁଦ୍ର କ'ଣ ଜାଣେ କେମିତି ସମ୍ପର୍କ କୁହନ୍ତୁ? ଜୁଆର ଭଟା ଆସିଥାଏ ନା ପୂର୍ଣ୍ଣିମା ଆଉ ଅମାବାସ୍ୟାରେ। ତ ଚନ୍ଦ୍ରମାଙ୍କୁ ଆଳତି କରିବେ। ଆଉ ଏଇ ସମୟରେ କ'ଣ ହୁଏ, ପୂର୍ଣ୍ଣିମା ଦେଖିବେ, ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ଥରେ ନୋଟିସ୍ କରିବେ, ପେପର ଦେଖିବେ, ଟିଭି ଦେଖିବେ, ନ୍ୟୁଜ୍ ଦେଖିବେ, ବହୁତ ସାରା ମାନେ ମାଇଣ୍ଡଟା ନା ପୂର୍ଣ୍ଣିମା ଆଉ ଅମାବାସ୍ୟାରେ ହିଁ ଡିଷ୍ଟର୍ବ ଥାଏ। ଆଉ ସେଇ ସମୟରେ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ, ମାନେ କିଏ କାହାକୁ ରାଗିବା, ଆଉ ଝଗଡ଼ା ଲାଗିଯିବା, କିଏ କାହାକୁ କେଉଁଠି ପିଟି ଦେଇଥିବ, କିଏ କେଉଁଠି କାହାକୁ କ'ଣ ଝଗଡ଼ା କରିଦେଇଥିବ, ସବୁ ଡିଷ୍ଟର୍ବ ହେବା ଭଳି ଜିନିଷ।
ମାନେ ପ୍ରୋବ୍ଲେମ୍ ଗୁଡ଼ାକ ସବୁ ପୂର୍ଣ୍ଣିମା ଅମାବାସ୍ୟାରେ ଆସିଥାଏ। ଏହି ସମୟରେ ଚନ୍ଦ୍ରଙ୍କର ପ୍ରଭାବ ପ୍ରାୟ ଥାଏ। ଆଉ ଯେଉଁଦିନ ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ବିଛା ରାଶିରେ ଚନ୍ଦ୍ରମା ଥିବେ, ବହୁତ କ୍ରାଇମ୍ ହେଇଥିବ। ମାନେ ଖାଲି ଏଇଟା ଆମ ଦେଶ ରାଜ୍ୟ ନୁହେଁ, ସାରା ବିଶ୍ୱ କଥା କହୁଛି। ଚନ୍ଦ୍ରମା ତ ସେଇ ସମୟରେ ତ ଥିବେ ନା, ତ ଯୋଉଠି ଯୋଉ ପୂର୍ଣ୍ଣିମାର ଯୋଉ ସମୟରେ ସେ ଥିବେ, ସେଇଠି ବେଶୀ ଅଧିକ କ୍ରାଇମ୍ ବେଶୀ ବିଛା ରାଶିରେ ଥିଲାବେଳେ ହିଁ ବହୁତ ଅଧିକ ହୋଇଥାଏ। ଆଉ ଦେଖିବେ ମାନେ ଯୋଉ ପୂର୍ଣ୍ଣିମା ଥିବ ଏବଂ ଅମାବାସ୍ୟା ଥିବ, ସେଦିନ ନା ସମସ୍ତଙ୍କ ମାଇଣ୍ଡରେ ବହୁତ କିଛି ଗୋଟେ ଜିନିଷ ଚାଲିଥିବ, ବହୁତ ଭାବନା ଭିତରେ। ନୋଟିସ୍ କରିବେ ତ ଥରେ କେବେ ଦେଖିବେ କେମିତି ମନଟା ରହୁଛି। ସେଥିପାଇଁ ଚନ୍ଦ୍ରମାଙ୍କର ଆଲୋକରେ ବସିବା, ଚନ୍ଦ୍ର କିରଣରେ ବସିବା, ଇଏ ବହୁତ ଶୁଭ ରହିବ। କ୍ଷୀରିକୁ କିଛି ସମୟ ଘୋଡ଼େଇକି ରଖିବେ ନା, ରଖିବେ, ରଖିକି ତାକୁ କ୍ଷୀରି ହେଲା ବା କ୍ଷୀର ଫୁଟେଇକି ସେଟାକୁ ଆପଣ ଗ୍ରହଣ କରିବେ। ଚନ୍ଦ୍ରମାକୁ ଅର୍ପଣ କଲା ପରେ ଗ୍ରହଣ କରିବେ, ଏ ବହୁତ ଶୁଭ ରହିଥାଏ। ମାଙ୍କର ସବୁବେଳେ କହିଛି, ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ଲିକ୍ୱିଡ଼ କ୍ୟାସ୍। ଚନ୍ଦ୍ରମା ହେଲେ କ୍ୟାସ୍ଟା ପୁରା ଲିକ୍ୱିଡ଼ କ୍ୟାସ୍, କ୍ୟାସ୍ ଫ୍ଲୋ ହେଲେ ଶୁକ୍ର। ତେଣୁ ଚନ୍ଦ୍ରମା କିଏ? ଆପଣଙ୍କ ମା ହେଲେ ଚନ୍ଦ୍ରମା। ଆପଣଙ୍କ ମାଙ୍କର ମନରେ କେବେ ଦୁଃଖ ଦେବେନି। ନବଗ୍ରହ ଭିତରେ ଆମେ ବ୍ଲେମ୍ କରନ୍ତି ସବୁବେଳେ ଶନି ରାହୁଙ୍କୁ ବ୍ଲେମ୍ କରି କରି ଆମର ଗଲା, ଶନି ଏମିତି କଲେ, ଶନି ସାଢ଼େ ସାତି ଆସିଲା। ଚନ୍ଦ୍ର ତ ମନର କାରକ ନା। ମୁଡ୍ ସୁଇଙ୍ଗ ହେଉଛି କେମିତି? ସକାଳେ ହସ ଥିଲେ ରାତି କାନ୍ଦ, ଘଣ୍ଟେ ପରେ ଆଖିରେ ଲୁହ ଆସୁଛି କି ଚନ୍ଦ୍ରମା ନା। ତ ସବୁଠୁ କିଏ ଜଣା ପଡ଼ନ୍ତିନି, ଶୀତଳ, କିନ୍ତୁ ଭରି ଭରିକି ତ ମାନସିକ କଷ୍ଟ ଦିଅନ୍ତି ନା ଚନ୍ଦ୍ରମା। ତେଣୁ ମାଙ୍କର ସେବା କରିବେ। ଆଉ ମାଙ୍କର ସେବା ଯଦି ଆପଣ କରୁଛନ୍ତି, ମାଙ୍କ କେୟାର, ମା ଯାହା ହୁଅନ୍ତୁ, ମା କେମିତି କରନ୍ତୁ କିଛି ନାହିଁ, ମାଙ୍କୁ ଆପଣ ଭଲ ପାଇବେ। ମାଙ୍କ ପ୍ରତି କୌଣସି କମ୍ପ୍ଲେନ୍ ରଖିବେନି ନା, ମା ପ୍ରତି କୌଣସି କମ୍ପ୍ଲେନ୍ ନାହିଁ। ଆପଣଙ୍କର ଚନ୍ଦ୍ରମା କେମିତି ଥାଉ, ପୀଡ଼ିତ ଯେତେ ଅବସ୍ଥାରେ ଥାଉ, ପ୍ରାକ୍ଟିକାଲ ଜିନିଷ 8 ନମ୍ବର ଘରେ ଥାଉ, ବହୁତ ପାପ ଗ୍ରହଙ୍କ ଥାଉ, କ୍ଲିନ୍ ହେଇଯିବ ଜିନିଷ। ଆପଣ ମାଙ୍କ ସେବା କରନ୍ତୁ। ପୂର୍ଣ୍ଣିମାର ରାତ୍ରରେ ଆଜି ମାଙ୍କର ପାଦ ଘଷି ଦେବେ, ମାଙ୍କୁ ଖାଇବା ବନେଇକି ଦେବେ, ମାଙ୍କୁ ଉପହାର ଦେବେ। ଆଉ କେବେ କେବେ ନା ମାଙ୍କୁ ନିଶ୍ଚୟ ଭାବରେ ଲିକ୍ୱିଡ଼ କ୍ୟାସ୍ ଦେବେ। ଆପଣଙ୍କ ପାଖରେ ଯାହା ଥିବ, ବେଶୀ ନାହିଁ ତ 100 ଟଙ୍କା ଅଛି ତ ମାଙ୍କୁ ଦେବେ। ଅନଲାଇନ୍ ପେମେଣ୍ଟ କରିବେନି, ମାନେ କ୍ୟାସ୍ରେ ଦେବେ, ଇଏ ବହୁତ ଶୁଭ ରହିବ। ଅଶ୍ଳେଷା ନକ୍ଷତ୍ରରେ ସକାଳ 7:51 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମଘା ନକ୍ଷତ୍ରକୁ। ଅଶ୍ଳେଷା ନକ୍ଷତ୍ରରେ 7:51 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମଘା ନକ୍ଷତ୍ରକୁ। 7:51 ଭିତରେ ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ଏବଂ କର୍କଟ ରାଶି ରହିଛି ଏବଂ 7:51 ପରେ ଯେଉଁମାନଙ୍କର ମଘା ନକ୍ଷତ୍ର ସିଂହ ରାଶି ରହିଛି, ଏ ଦୁଇଟି ଯାକ ହେଉଛି ଗଣ୍ଡମୂଳ ନକ୍ଷତ୍ର। ତେଣୁ ଗଣ୍ଡମୂଳ ପୂଜା କରିଦେବାଟା ବହୁତ ଶୁଭ ହୋଇଥାଏ। ଯେଉଁ 6ଟି ଗଣ୍ଡମୂଳ ନକ୍ଷତ୍ର ରହିଲା, ଏ ନକ୍ଷତ୍ର ପ୍ରୋବ୍ଲେମ୍ ଯେଉଁମାନଙ୍କର ହିଁ ରହିଛି ଗଣ୍ଡମୂଳ ନକ୍ଷତ୍ର, ସେମାନେ ହିଁ ଫିଲ୍ କରିବେ ଯେ ପେନ୍ଟା କ'ଣ, କଷ୍ଟଟା କ'ଣ, କେଉଁ ଜିନିଷ ପ୍ରତି ତାଙ୍କର କମ୍ପ୍ଲେନ୍ ରହିବ। ଫ୍ୟାମିଲି ପ୍ରତି କମ୍ପ୍ଲେନ୍ ବେଶୀ ଅଧିକ ଥାଏ। ଯେଉଁମାନେ ଗଣ୍ଡମୂଳ ନକ୍ଷତ୍ର, ସେମାନେ ତାଙ୍କୁ ଫିଲ୍ ହୁଏ କି ମୋତେ ପ୍ୟାରେଣ୍ଟସ୍ ମାନେ ଏତେ ଭଲ ପାଉନାହାନ୍ତି, ପାଉଥିବେ, କିନ୍ତୁ ତାଙ୍କୁ ସେଇଟା ଫିଲ୍ ହୁଏ, ସେ କଷ୍ଟଟାକୁ ସେ ଅନୁଭବ କରନ୍ତି। 6ଟି ଯାକ ନକ୍ଷତ୍ର ଯେଉଁ ଗଣ୍ଡମୂଳ ନକ୍ଷତ୍ର ରହିଲା, ତ ସେଥିପାଇଁ ଏଇ ପ୍ରତିକାର କରାଇଦେଲେ ତାଙ୍କ ମନ ଶାନ୍ତ ରହିବ, ସେ ବି ଖୁସି ରହିବେ, ତାଙ୍କୁ କିଛି ନେଗେଟିଭ୍ ଫିଲ୍ଟା ଆସିବ ନାହିଁ। ସକାଳ 7:36ରୁ 9:04 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:09ରୁ 7:30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:50ରୁ 1:08 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:37ରୁ 9:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11:33ରୁ 2:51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଯେଉଁ ସନ୍ଧ୍ୟା 6:37ରୁ 9:05 ଯେଉଁ ସମୟ ରହିଛି, ଏହି ସମୟରେ ଆପଣ କ୍ଷୀରି ବନେଇକି ଚନ୍ଦ୍ରମାଙ୍କୁ ଆଳତି କରି ପୂଜା କରିବାଟା ବେଶ ଶୁଭ ରହିବ। ବିରିଜାତୀୟ ଖାଦ୍ୟ ଯଦି ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଇଏ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ସକାଳ 7:51 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ 7:51 ଠାରୁ ମିଥୁନ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ବହୁତ ଖୁସିର ଦିନ, ବହୁତ ସାରା ମନରେ ଶାନ୍ତି ଆସିବ, ଆନନ୍ଦ ଆସିବ, ଓଠରେ ହସ ଆସିବ ଏବଂ ବହୁତ ଫ୍ରି ରହିବେ ଆଜି ଆପଣ। ଗୋଟେ ଅଲଗା ପ୍ରକାରର ଦିନ, ବହୁତ ସାରା କାର୍ଯ୍ୟ ସୁନ୍ଦର ରୂପରେ ହେବ, ଷ୍ଟ୍ରେସ୍ ଫ୍ରି ହେବେ, ମନରେ ଖୁସି ଆସିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ର ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସ୍ ଭଲ ହେବ, ଲଭ୍ ଲାଇଫ୍ ଭଲ ହେବ, ବୁଲିବା ସବୁଆଡ଼େ ଯେଉଁଟା ଖୁସି ଆପଣଙ୍କ ଲାଇଫ୍ରେ ନା ସବୁ ପ୍ରକାର ଖୁସି ଆସିବ ଆଜି। ପୁରା ଫ୍ରି ରହିବେ, ଖୁସି ରହିବେ, କିଛି ଷ୍ଟ୍ରେସ୍ ରହିବନି। ବହୁତ ସାରା କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଶୁଭ ରହିବ, ମିଟିଂ ବହୁତ ଭଲ ଭାବରେ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କିନ୍ତୁ ଘରେ ରହିବା, ରୋଷେଇ କରିବା, ଅନ୍ୟମାନଙ୍କର କଥାକୁ ବୁଝିବା, ଘରର ଯେତେ କାର୍ଯ୍ୟ ରହିଲା, ଘରକୁ ସଜାଡ଼ିବା, ଘର ପାଇଁ ଜିନିଷ ଆଣିବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିଟିଂ ତ ନିଶ୍ଚୟ ଭାବରେ ଭଲ ରହିବ। ଜମି, ଘର ସମ୍ବନ୍ଧୀୟ ଏଇସବୁ ଯଦି କାର୍ଯ୍ୟ କରୁଛନ୍ତି, ଏଥିରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଭଲ ରହିବ, ଶିକ୍ଷା ବି ଭଲ ରହିଛି, କର୍ମ ବି ଭଲ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ନୂଆ ଫୋନ୍, ଲ୍ୟାପଟପ୍ ଏସବୁ ନେଇପାରନ୍ତି। ବନ୍ଧୁ, ଭାଇ, ଆପଣଙ୍କର ପଡ଼ୋଶୀ ଏମାନଙ୍କୁ ନେଇ ବିଜି ରହିବେ, ସେମାନଙ୍କର କିଛି କାର୍ଯ୍ୟ କରିପାରନ୍ତି। ଫୋନ୍ରେ କିଛି ନୂଆ ନମ୍ବର ଆଡ଼୍ ହେବ ଏବଂ ଇନଡାଇରେକ୍ଟ ୱେରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖାଦ୍ୟକୁ ନେଇ କଷ୍ଟ ରହିବ, ଶରୀର ଅସୁସ୍ଥ ହୋଇପାରେ, ଅଗ୍ନି ପ୍ରତି ବିପଦ ରହିଛି, ମନରେ କିଛି ବାଧା ଆସିବ, କୌଣସି ଭୟ ମନ ଭିତରକୁ ଦେଖା ଦେଇପାରେ, କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। କୌଣସି ଅର୍ଥର ସମସ୍ୟା ହେଲା, ପାରିବାରିକ ବିବାଦ ହେଲା, କିଛି କୌଣସି ଜମିର ବିବାଦ, କିଛି ଏମିତି ପ୍ରୋବ୍ଲେମ୍ ଦେଖା ଦେଇପାରେ ପରିବାରରେ ବା କୌଣସି ଏସବୁ କିଛି ନ ହେଉଛି, ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ, କେୟାରଫୁଲ୍ ରହିବେ। ବାଣୀ ପ୍ରଭାବିତ ରହିବ, ଯେତେ ନୀରବତା ରକ୍ଷା କରିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ଖୁସି ରହିବେ, ବହୁତ କାର୍ଯ୍ୟକୁ ସୁନ୍ଦର ରୂପରେ କରିବେ, ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ମାନସିକ ଶାନ୍ତି ବହୁତ ଅଧିକ ଆସିବ ଏବଂ ନୂତନ କାର୍ଯ୍ୟ କିଛି କରିବେ। କ୍ୟାରିୟର ଭଲ ରହିବ, ବିଜନେସ୍ ଭଲ ରହିବ ଏବଂ ସଫଳତା ନିଶ୍ଚୟ ଭାବରେ ଆସିବ ଲାଇଫରେ। ଆଜି କିଛି ଖୁସି ଖବର ଆଜି ଆପଣ ଶୁଣିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ସାମାନ୍ୟ କିଛି ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ଅଗ୍ନି ପ୍ରତି ବିପଦ ରହିଛି, ଭାଇ ଭଉଣୀଙ୍କୁ ନେଇ ଚିନ୍ତା ଅଧିକ ବଢ଼ିବ, ବିବାଦ କିଛି ଦେଖାଦେଇପାରେ, ପେପର ୱାର୍କର ପ୍ରୋବ୍ଲେମ୍ ଆସିବ, ଶାରୀରିକ ପୀଡ଼ା, ମନରେ କଷ୍ଟ, ଯାତ୍ରା କଷ୍ଟ, ବିବାଦ, ଡିଷ୍ଟର୍ବ ରହିବ ମନ, ବହୁତ କେୟାରଫୁଲ୍ ରହିବେ, ଚୋରିର ସମ୍ଭାବନା ଅଧିକ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ରହିବେ, କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ରାଜନୀତି କ୍ଷେତ୍ର ମଧ୍ୟ ଭଲ ରହିଛି, ପଦପଦବୀ ଆପଣଙ୍କୁ ମିଳିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ବି ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ଝିଅମାନଙ୍କୁ ବା ପୁଅମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ବିଜି ରହିବେ, ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କ ସହିତ ରହିବ, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ପୁରା ଲାଗି ରହିବ। ମନରେ ବହୁତ ଖୁସି ଆସିବ, କିନ୍ତୁ ବିଜି ଆପଣ ବହୁତ ରହିବେ। ନୂଆ ଅପରଚ୍ୟୁନିଟି ଆସିବ, ନୂଆ ଖୁସି ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କିନ୍ତୁ ଗୋଟେ କାର୍ଯ୍ୟ ନା ଆପଣଙ୍କୁ ଗୋଟେ ଜାଗାକୁ ଦୁଇଥର ଯିବାକୁ ପଡ଼ିପାରେ, ଗୋଟେ ଜାଗା ତିନିଥର ଯିବାକୁ ପଡ଼ିପାରେ, କିନ୍ତୁ ଧାଁ ଧୌଡ଼ ପରିଶ୍ରମ ରହିଛି, କିନ୍ତୁ କାର୍ଯ୍ୟ ଆପଣଙ୍କର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ ସାମାନ୍ୟ ଅଟା ଏବଂ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ସାଥ ଦେବ, ଗୁଡ୍ ନ୍ୟୁଜ୍ ମିଳିବ, ପଦପଦବୀ ମିଳିପାରେ, କର୍ମକ୍ଷେତ୍ରରେ ଶୁଭଫଳ, ସାମାଜିକ ପ୍ରତିଷ୍ଠା, ମାନସିକ ସ୍ତରରେ ଶାନ୍ତି, ଭାଗ୍ୟ ଉଦୟ, ପୂଜା ପାଠ ବହୁତ କରିବେ, ପାରିବାରିକ ଖୁସି ବହୁତ ରହିଛି, ନୂତନ କାର୍ଯ୍ୟ କିଛି ହେବ, ନୂତନ ଖୁସି କିଛି ଲାଇଫରେ ଆସିବ ଏବଂ ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ଭାବ ଅଧିକ ରହିବ, ବିବାଦ ଅଧିକ ଦେଖାଦେଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବିଜନେସରେ କିଛି ସାମ୍ନା କରିବାକୁ ପଡ଼େ, ମନରେ ଡିଷ୍ଟର୍ବ କିଛି ଆସିପାରେ, ହେଲ୍ଥ ଇସ୍ୟୁ କିଛି ରହିବ, ଶିକ୍ଷାର ସମସ୍ୟା କିଛି ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ତ ରହିଛି, ମନ ବିଚଳିତ ରହିବ, କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ନାହିଁ, ଲେଜି ଲେଜି ବହୁତ ଫିଲ୍ ହେବ, ଅଗ୍ନି ପ୍ରତି ବିପଦ ରହିଛି। ରୋଷେଇ କରିବା ସମୟରେ ଧ୍ୟାନର ସହିତ ରୋଷେଇ କରିବେ, ଏପଟ ସେପଟ ହେବେନି। ଅଗ୍ନି ପ୍ରତି ବିପଦ, ବହୁତ କେୟାରଫୁଲ୍ ହେବେ। ଗରମ, ଛୋଟ ପିଲାଙ୍କୁ ଗରମ ଜିନିଷ ପାଖକୁ ନେବେନି, ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ମନ ଭିତରେ ଢେର ସାରା ଖୁସି ଆସିବ, ନୂତନ କାର୍ଯ୍ୟ କିଛି ଆରମ୍ଭ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ବିଜନେସ୍ ବହୁତ ଭଲ ରହିବ। ଯେଉଁମାନେ IT ପ୍ରଫେସନରେ ଅଛନ୍ତି, ଯେଉଁମାନେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଚେଞ୍ଜ ଆସିବ, ଯେଉଁଟାକି ତାଙ୍କ ପାଇଁ କିଛି ଖୁସି ରହିବ। ଅନେକ କିଛି ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିବ, ବିବାହଘର ଫାଇନାଲ ହୋଇଯାଇପାରେ, ନୂଆ ବିଜନେସ୍ ଷ୍ଟାର୍ଟ କରିପାରନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନରେ ଚିନ୍ତା ଆସିବ କୌଣସି ସମ୍ପର୍କକୁ ନେଇ, ଯାହାକୁ ବେଶୀ ଭଲ ପାଉଥିଲେ ସେ ଜାଗାରେ ଆଜି କଷ୍ଟ ଆସିବ, ଝଗଡ଼ା ବଢ଼ିବ, ତିକ୍ତତା ଦେଖାଦେବ, ମନରେ ଅଶାନ୍ତି, ଲଭ୍ ଲାଇଫ୍ର ପ୍ରୋବ୍ଲେମ୍ ରହିଛି, ବିବାଦ ରହିଛି, ଦେଖା କରିବେନି ଆଜି, ଝଗଡ଼ା ବେଶୀ ବଢ଼ିଯିବ। ପେଟରେ ସମସ୍ୟା ରହିଛି, ହେଲ୍ଥ ଇସ୍ୟୁ ଆସିବ, ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିଛି, କୌଣସି ରେଜଲ୍ଟ ଆସିବା ମାନେ ମନ ପସନ୍ଦର ହିସାବରେ ନ ଆସିପାରେ। ଯାହା ବି ଆପଣ କାର୍ଯ୍ୟ କରିବେ, ଆପଣ ଚାହିଁଥିବେ 100% ଆସିବା ପାଇଁ, ସେଟା ଟିକେ ରହିବ ନାହିଁ, ମନ ଡିଷ୍ଟର୍ବ ରହିବ, ଅଗ୍ନି ପ୍ରତି ବିପଦ ରହିଛି, ଶତ୍ରୁତା ବୃଦ୍ଧି ହୋଇପାରେ, କେୟାରଫୁଲ୍ ରହିବେ। କାହା ସହିତ କୌଣସି ଝଗଡ଼ା, ଆପଣ ହେଉଛନ୍ତି ଇମୋସନାଲ୍, ତେଣୁ କାହା ସହିତ କିଛି ଝଗଡ଼ା କରିବେନି, ନିଜ ନିଜ ଜାଗାରେ ନିଜେ ସୁରକ୍ଷିତ ରହିବାକୁ ଚେଷ୍ଟା କରିବେ, ନିଜ ଉପରେ ଫୋକସ୍ କରିବେ। ହେଲ୍ଥ ପ୍ରୋବ୍ଲେମ୍ ହେଲେ ଡକ୍ଟରଙ୍କ ପରାମର୍ଶ କରିବେ, ନିଜେ ନିଜେ କେବେ ଡକ୍ଟର ହେବେନି, କେୟାରଫୁଲ୍ ରହିବେ। ହଁ, ରାସ୍ତା ଦେଖିକି ଯିବେ, ଓଭରଟେକ୍ କରିବେନି, ହେଲମେଟ୍ ପିନ୍ଧିବେ, ଗାଡ଼ି ବି ଧୀରେ ଚଲାଇବେ। ପିଲା ଯଦି ଆପଣଙ୍କର ଲଭ୍ ଲାଇଫ୍ରେ ଆପଣ ଯାଉଛନ୍ତି ବୁଲିବାକୁ, ଜମା ଯିବେନି ଆଜି, ଲଭ୍ ଲାଇଫ୍ରେ ଦେଖା କରିବେନି ଆଜି, ପ୍ରୋବ୍ଲେମ୍ ହେଇଯିବ। ଆଉ ପିଲାମାନଙ୍କୁ ନେଇ ଯଦି ଗାଡ଼ିରେ ଯାଉଛନ୍ତି, ବହୁତ ଧୀରେ ସୁସ୍ଥ ଭାବରେ ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।